ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାର୍କ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଏପରି ସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 16ଟି ଜିଲ୍ଲାରେ ବଜ୍ରପାତ ସହିତ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ହେବା ସମ୍ଭାବନା ରହିଅଛି। ତାହା ସହିତ ବର୍ଷା ହେବାର ସମ୍ଭାବନା ରହିଅଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରା। ପରବର୍ତ୍ତୀ ଖବର, ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନାରେ ନିଯୁକ୍ତି ପାଇଁ କରିଛନ୍ତି ବଡ଼ ଘୋଷଣା। ଦେଶର ଯୁବଗୋଷ୍ଠୀ ପାଇଁ ଆଣିଲେ ସୁବର୍ଣ୍ଣ ସୁଯୋଗ। ଦେଶର ଯୁବକଙ୍କୁ ମିଳିବ ଦେଶ ସେବାର ସୁଯୋଗ। ଆଜି ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛି ସେନା। ଏହି ସ୍କିମ୍ର ନାଁ ରହିଛି ଅଗ୍ନିପଥ। ଏଥିରେ ଯେଉଁ ଯୁବକମାନେ ଯୋଗ ଦେବେ, ସେମାନଙ୍କୁ କୁହାଯିବ ଅଗ୍ନିବୀର। ସେନା ଦ୍ୱାରା ଘୋଷଣା ହୋଇଥିବା ଏହି ଯୋଜନା 4 ବର୍ଷ ପାଇଁ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଇକୋନୋମିକ୍ସ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, କମ୍ପାନୀ ଏହାର ଜିଓ ଫୋନ୍ ଦାମ 20% ବୃଦ୍ଧି କରିଛି। ରିପୋର୍ଟ ଅନୁଯାୟୀ, ଜିଓ ଫୋନ୍ର ଗ୍ରାହକ ସାରା ଦେଶରେ 100 ମିଲିୟନରୁ ଅଧିକ ରହିଛନ୍ତି। ସେହିପରି କମ୍ପାନୀ ଏବେ 28 ଦିନର ରିଚାର୍ଜ ପ୍ୟାକ୍ରେ ଦାମ 155 ଟଙ୍କାକୁ ବଢ଼ାଇ ଏବେ 186 ଟଙ୍କା କରିଛି। ସେହିପରି ସମାନ 28 ଦିନର ବୈଧତା ଥିବା 185 ଟଙ୍କାର ରିଚାର୍ଜ ପ୍ୟାକ୍କୁ କମ୍ପାନୀ ଏବେ 222 ଟଙ୍କା କରିଛି, ଯେଉଁଥିରେ ପ୍ରତିଦିନ 2 ଜିବି ଡାଟା ରହିଛି। ସେହିଭଳି 365 ଦିନର ରିଚାର୍ଜ ପ୍ୟାକ୍ର ଦାମ 739 ଟଙ୍କାରୁ ବଢ଼ାଇ ଏବେ 899 ଟଙ୍କା କରିଛି ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଏହି କମ୍ପାନୀ। ପରବର୍ତ୍ତୀ ଖବର, ଛତିଶଗଡ଼ରେ ବୋରୱେଲରେ ବାଳକ ଖସି ପଡ଼ିବା ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ଅନ୍ତିମ ଉଦ୍ଧାର କାର୍ଯ୍ୟ ଚାଲୁ ହୋଇଛି ବୋଲି ସୂଚନା ରହିଛି। 80 ଫୁଟ ଗଭୀର ନଳକୂପରେ ଖସି ପଡ଼ିବା 10 ବର୍ଷର ମୂକ ବଧିର ବାଳକ ଉଦ୍ଧାର ପାଇବା ପାଇଁ ଆଶା ଉଜ୍ଜୀବିତ ହୋଇଛି। ଶେଷ ସମୟ ସୁଦ୍ଧା ରାହୁଲଙ୍କ ଅନ୍ତିମ ନିକଟରେ ଉଦ୍ଧାର କାର୍ଯ୍ୟ ଜାରି ରହିବ। ଦଳ ପହଞ୍ଚି ସାରିଛି। ତାର ସ୍ୱର ଶୁଣିବାରୁ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରିବା ପାଇଁ ପ୍ରଶାସନ ଉଦ୍ୟମ ଚଳାଇଛି। ରାହୁଲ ନିକଟରେ ଚେଷ୍ଟା ଓ ଡାକ୍ତରୀ ଟିମ୍ ପହଞ୍ଚି ପ୍ରସ୍ତୁତ ଅଛନ୍ତି। ରାହୁଲଙ୍କ ଠାରୁ 8 ଇଞ୍ଚ ଦୂରରେ ପହଞ୍ଚି ସାରିଛନ୍ତି ଉଦ୍ଧାରକାରୀ ଦଳ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଅମରନାଥ ଯାତ୍ରାକୁ ଟାର୍ଗେଟ ପାଇଁ ଆସିଥିବା ତିନି ଆତଙ୍କବାଦୀକୁ ନିପାତ କରିଛି ସେନା। ଶ୍ରୀନଗର ବେନିନାଲରେ ଏକ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ସଫା ହୋଇଛନ୍ତି। ଏହା ସହିତ ଜଣେ ପୋଲିସ ଅଧିକାରୀ ଆହତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 6554 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 10 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଦୋକାନକୁ ଯିବା ପୂର୍ବରୁ ସୁନା ଦର ଆଜି କ'ଣ ରହିଛି ଜାଣିନିଅନ୍ତୁ। ଆଜି ସୁନା ଦର ସାମାନ୍ୟ ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,660 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,760 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,360 ଟଙ୍କା ଥିବାବେଳେ ସେହିପରି 52,760 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 47 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 3 ପଇସା ରହିବ। ପରବର୍ତ୍ତୀ ଖବର, କୁଖ୍ୟାତ ଠକ ତଥା ନକଲି ଡାକ୍ତର ରମେଶ ସ୍ୱାଇଁ ନାଁରେ ସୋମବାର ଏସ୍ଡିଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ରମେଶ ସହିତ ଭଉଣୀ ରଶ୍ମିତା, ଦ୍ୱିତୀୟ ସ୍ତ୍ରୀ କମଳା, ସହଯୋଗୀ ବିଶ୍ୱଜିତ ଦାସ ଓ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ନାଁ ମଧ୍ୟ ଏଥିରେ ସାମିଲ ଅଛି। ରମେଶଙ୍କ କଳାକାରନାମାର 940 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯାଇଥିବା ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ମୋଦି ସରକାର ଲୋକଙ୍କୁ ଚାକିରି ଦେବା ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ମୋଦି ସରକାର ଆସନ୍ତା ଦେଢ଼ ବର୍ଷ ମଧ୍ୟରେ 10 ଲକ୍ଷ ଲୋକଙ୍କୁ ଚାକିରି ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଭାଗ ଏବଂ ମନ୍ତ୍ରାଳୟ ସମୀକ୍ଷା କରିଛନ୍ତି। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ମିଶନ ମୋଡରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିଲାଗି ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସୋମବାର ଉନ୍ନୟନ ମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ବ୍ରିଟେନର ସ୍ୱାସ୍ଥ୍ୟ ଅଧିକାରୀମାନେ ଦେଶରେ ମଙ୍କିପକ୍ସର 104 ଅନ୍ୟ ମାମଲା ଚିହ୍ନଟ କରିଛନ୍ତି। ଏବେ ଆଫ୍ରିକା ବାହାରେ ମଧ୍ୟ ମାମଲା ସାମ୍ନାକୁ ଆସିଛି। ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି ସୋମବାର ଦିନ କହିଛି ଯେ ଦେଶରେ 470 ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ଅଧିକାଂଶ ସମଲିଙ୍ଗୀ ବା ବାଇସେକ୍ସୁଆଲ ପୁରୁଷମାନେ ଏଥିରେ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ ଜାଞ୍ଜଗିରି ଚମ୍ପା ଜିଲ୍ଲାରେ ବୋରୱେଲ ଭିତରେ ଖସି ରହିଥିବା ଶିଶୁ ରାହୁଲଙ୍କୁ ଉଦ୍ଧାର କରିବା ପାଇଁ 90 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରହିଛି। ଏହି ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଲାଗିଛନ୍ତି। ରୋବୋଟିକ୍ ଟିମ୍କୁ ସଫଳତା ନ ମିଳିବା ପରେ ଡ୍ରିଲ୍ ମେସିନ୍ ସାହାଯ୍ୟରେ ଖୋଳା ଜାରି ରହିଛି। ପାଖାପାଖି 20 ଫୁଟ ଟନେଲ ଖୋଳାଯାଇଥିବା ବେଳେ ପଥର ପଡ଼ିବା କାରଣରୁ ରେସ୍କ୍ୟୁ କାର୍ଯ୍ୟ ବିଳମ୍ବ ହେବାରେ ଲାଗିଛି। ତେବେ ବିଳାସପୂର୍ଣ୍ଣରେ ଛୋଟ ଡ୍ରିଲ୍ ମେସିନ୍ ମଗାଯାଇ ସୁଡ଼ଙ୍ଗ ଖୋଳାଯାଉଛି। ବୋରୱେଲ ଗାତ ଖୁବ୍ ପାଖରେ ପହଞ୍ଚିଥିବାରୁ ହାତରେ ଖୋଳା କାର୍ଯ୍ୟ ଜାରି ରହିଛି। ଶିଶୁ ଭିତରେ ହଲଚଲ ହେଉଥିବାରୁ ଯବାନମାନେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। କିଛି ଘଣ୍ଟା ପରେ ରାହୁଲଙ୍କୁ ବାହାର କରାଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଅପରେସନ ରାହୁଲ ଉଦ୍ଧାର ପାଇଁ ଭିଏଲସି କ୍ୟାମେରା ବ୍ୟବହାର ହେବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଭିଏଲସି ହେଉଛି ଭ୍ୟାକ୍ୟୁମ୍ ଲୋକେସନ କ୍ୟାମେରା। ଏହି କ୍ୟାମେରା ଫଳରେ ରାହୁଲ ବର୍ତ୍ତମାନ ସ୍ଥିତି ଜଣାପଡ଼ିବ। ସ୍ୱତନ୍ତ୍ର କ୍ୟାମେରାରେ ଚଟାଣ ଆରପଟକୁ ଥିବା ଶବ୍ଦକୁ ଶୁଣିହେବ। କ୍ୟାମେରାର ଶବ୍ଦକୁ ଶୁଣି ଉଦ୍ଧାର କାର୍ଯ୍ୟ ଜୋରଦାର କରାଯିବ। ଭିଏଲସି କ୍ୟାମେରା ସହିତ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହେଉଛନ୍ତି। କେମିତି ସୁରକ୍ଷିତ ଭାବେ ରାହୁଲଙ୍କୁ ଉଦ୍ଧାର କରାଯିବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଚାଲିଛି ଖରା ଛୁଟି। ଖରା ଛୁଟି ସରିବା ପରେ କିଭଳି ଭାବେ ପାଠ ପଢ଼ା ହେବ, ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ବା ଓଏସ୍ପା ପକ୍ଷରୁ ନିୟମାବଳୀ ଜାରି ହୋଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓଏସ୍ପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପ ଶାହା ଚିଠି ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଖରା ଛୁଟି ସରିବା ପରେ ନୂଆ ଶିକ୍ଷା ଆରମ୍ଭ ହେବ। ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରିବାକୁ ନିୟମାବଳୀ ଦିଆଯାଇଛି। 100% ପାଠ୍ୟ ଖସଡ଼ା ସରିବା ପାଇଁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ସ୍ନାନଯାତ୍ରା। ରତ୍ନଦେବୀ ଛାଡ଼ି ସ୍ନାନବେଦୀରେ ବିରାଜିଛନ୍ତି ବିଶ୍ୱନିୟନ୍ତ୍ରିତା। 2 ବର୍ଷ ପରେ ଚଳିତ ବର୍ଷ ମହାପ୍ରଭୁଙ୍କ ମାନବୀୟ ଲୀଳାରେ ସାମିଲ ହୋଇଛନ୍ତି ଭକ୍ତ, ସେବାୟତ, ସାଧୁସନ୍ଥ। ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ଧ୍ୱନିରେ ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କିଏ ହାତ ଯୋଡ଼ି ମହାପ୍ରଭୁଙ୍କ ନିଜର ଭାବନା ପରିପ୍ରକାଶ କରୁଛି ତ କିଏ ହରିବୋଲ ହୁଳହୁଳି ପକାଇ ନିଜ ଭକ୍ତି ସମର୍ପଣ କରୁଛି। ତେବେ ସ୍ନାନଦେବୀ ସମ୍ମୁଖରେ ବାବା ଭୈରବାନନ୍ଦ ସରସ୍ୱତୀଙ୍କ ହାତରେ ବିଶ୍ୱର ସବୁଠାରୁ ବଡ଼ ଧୂପକାଠି ଧରି ମହାପ୍ରଭୁଙ୍କୁ ସମର୍ପଣ କରିଛି। ପରବର୍ତ୍ତୀ ଖବର, ଆଜି ପହିଲି ରଜ। ଗାଁଠୁ ସହର ଯାଏଁ ଚାରିଆଡ଼େ ମହଲ ଉତ୍ସବ ମୁଖର। ତେବେ ପହିଲି ରଜ ଅବସରରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 21 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ଓଡ଼ିଶା ଗସ୍ତ। ତେବେ ସୂଚନା ଅନୁସାରେ 21 ତାରିଖରେ ପାରାଦୀପ ଗସ୍ତ କରି ରେଳ ଭିତ୍ତିଭୂମି ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ କରିବେ। ପାରାଦୀପ ହରିଦାସପୁର 82 କିଲୋମିଟର ନୂତନ ରେଳପଥ ପ୍ରକଳ୍ପର ଲୋକାର୍ପଣ କରିବେ। ଏହା ସହିତ ପାରାଦୀପ ବନ୍ଦରରେ ଏକ ଅତ୍ୟାଧୁନିକ ବୋଥ ଏବଂ ପେଟ୍ରୋ କେମିକାଲ ପ୍ରକଳ୍ପ ଲୋକାର୍ପଣ ତାଲିକାରେ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଜକୁ ବର୍ଷା ଭିଜାଇବ, ଏଇଭଳି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଗତ 2 ଦିନ ତଳେ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଥଣ୍ଡା ରହିଥିଲା। ଏଇଭଳି ରଜ ପାଗ ଜାରି ରହିବ ବୋଲି ଆଶା ଥିଲା।
ହେଲେ ପାଣିପାଗ ବିଭାଗ ସାନି ଆକଳନକୁ ବିଶ୍ୱାସ କଲେ ଆସନ୍ତା 2 ଦିନ ଭିତରେ ମୌସୁମୀ ଆସି ବର୍ଷା କରାଇବା ସମ୍ଭାବନା କମ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ତାତିରୁ ତ୍ରାହି ମିଳିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି, 16 ବା 17 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁପାରେ। ଏହା ପୂର୍ବରୁ ରାଜ୍ୟରେ ମୌସୁମୀ ଛୁଇଁବାର ସମ୍ଭାବନା ବିଶେଷ ନାହିଁ। ଯଦିଓ ଏ ସମୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି, କିନ୍ତୁ ମୌସୁମୀ ପ୍ରଭାବରୁ ବର୍ଷା ହେବନି। ଏଣୁ ପହିଲି ରଜ ସମେତ ରାଜ୍ୟ ଏହା ପରବର୍ତ୍ତୀ 2 ଦିନ ବି ପାଗ ବିଶେଷ ପରିବର୍ତ୍ତନ ନ ହୋଇପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।